ମଣିଷ ନୁହଁ, ଧୂଳିବାଲି ସହ 30 ବର୍ଷର ସମ୍ପର୍କ। ବୟସକୁ ଲୁଚାଇ ଦେଉଛି ରୋଗାଗ୍ରସ୍ତ ଚେହେରା, ପରିତ୍ୟକ୍ତ ପରିବେଶ ଦେଉଛି ଭିନ୍ନ ପରିଚୟ। କୁହାଯାଏ, ଗୋଟିଏ ମଣିଷ ସହ ଅନ୍ୟ ଜଣେ ମଣିଷର ସମ୍ପର୍କ କାହିଁ କେଉଁ କାଳରୁ ଗଢ଼ା ହୋଇଥାଏ। ଆଉ ଯେତେବେଳେ ସେହି ମଣିଷମାନେ ସାଥ ଦିଅନ୍ତିନି, ଏହି ଧୂଳିବାଲି ହିଁ ଭିନ୍ନ ଏକ ସମ୍ପର୍କର ସାକ୍ଷୀ ରହିଯାଏ। ନା ଅଛି ନିଜସ୍ୱ ଘର, ନା ଅଛନ୍ତି ନିଜସ୍ୱ ପରିବାର, ତଥାପି ଗୋଟିଏ ସାହାରା, ବରମୁଣ୍ଡା ମାର୍କେଟ କମ୍ପ୍ଲେକ୍ସ। ସକାଳର ସୂର୍ଯ୍ୟ ଉଦୟଠାରୁ ଆରମ୍ଭ କରି ରାତିର ସେହି କିଟମିଟ ଅନ୍ଧାର। ନା ଅଛି ଭୟ, ନା କାହାର ଚିନ୍ତା। ବାସ୍ ଗୋଟିଏ କଥା ପାଟିରୁ ବାହାରୁଛି, ଭଗବାନ ଆଉ ପାରୁନି। ସହରର ଏତେ ଗହଳି ଭିତରେ ଏବେ ଏକା ହୋଇ ପଡ଼ିଛନ୍ତି ଏହି ବୃଦ୍ଧ ଜଣକ। ନା ପାଖରେ ଅଛନ୍ତି ବାପା ମା, ନା ଭାଇ ଭଉଣୀ, ନା ସ୍ତ୍ରୀ ପିଲା ଛୁଆ। ବାପା ମାଙ୍କ ଦେହାନ୍ତ ପରେ ତିନି ଭଉଣୀ ଥିଲେ, କିନ୍ତୁ ଭାଇର ଏପରି ରୋଗାଗ୍ରସ୍ତ ଅବସ୍ଥାରେ ସେମାନେ ବି ଦୂର କରିଦେଇଛନ୍ତି। ହୁଏତ ବିବାହ କରିଥିଲେ ପାଖରେ ସ୍ତ୍ରୀ ଓ ପିଲାଛୁଆ ରହିଥାନ୍ତେ, ଆଉ ଏହି ଅବସ୍ଥାରେ ତାଙ୍କର ଯତ୍ନ ନେଇଥାନ୍ତେ। କିନ୍ତୁ ଦୈବର ବିଚାର ବୋଧେ ସମସ୍ତଙ୍କଠାରୁ ଭିନ୍ନ। ସେଥିପାଇଁ ତ ଏହି ଅବସ୍ଥାରେ ଏବେ ଏକୁଟିଆ ହୋଇ ପଡ଼ିଛନ୍ତି ଏହି ପରିତ୍ୟକ୍ତ ଅବସ୍ଥାରେ ଏହି ବୃଦ୍ଧ ଜଣକ। ପାଖରେ ବୁଲା କୁକୁରମାନେ ଚଳପ୍ରଚଳ କରିଥାନ୍ତି। ରାତି ହେଲେ ନିଶାଡ଼ିଙ୍କର ଆଡ୍ଡା ଜମେ। ତଥାପି ନିଜକୁ ଅସୁରକ୍ଷିତ ନ ମଣି ଭାଗ୍ୟକୁ ଆଦରି ଶୋଇ ରହିଥାନ୍ତି ଏହି ବୃଦ୍ଧ ଜଣକ। ଆଗରୁ ବରମୁଣ୍ଡା ବସଷ୍ଟାଣ୍ଡ ଥିବାରୁ ଦୁଃଖେ ସୁଖେ ଦିନ କଟୁଥିଲା, କିନ୍ତୁ ଏବେ ଯାତ୍ରୀଙ୍କର ଗହଳି ନଥିବାରୁ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି। ଆଉ ଯିଏ ଦେଲେ ଖାଉଛନ୍ତି, ନହେଲେ ନାହିଁ। ସ୍ଥାନୀୟ ବାସିନ୍ଦାମାନେ ଏହି ବୃଦ୍ଧଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ଆସ୍କାରୁ ଆସି ଏହି ସ୍ଥାନରେ 30 ବର୍ଷ ହେଲାଣି ଏହିପରି ଭାବେ ଜୀବନ କାଟୁଛନ୍ତି। ହାଇଡ୍ରୋସିଲ୍ ବଡ଼ ହୋଇଯାଇଛି। ଅପରେସନ କରିବା ପାଇଁ ପାଖରେ ସେତିକି ଅର୍ଥ ଅଛି ନା ନିଜର କେହି। ପୂର୍ବରୁ ମଧ୍ୟ ଥରେ ଅପରେସନ ହୋଇଥିଲା, କିନ୍ତୁ ପରେ ଆଉ ସମ୍ବଳ ନାହିଁ। ତେଣୁ ଏବେ ଅତି କମ୍ ବୟସରେ ବୃଦ୍ଧଙ୍କ ପରି ଦେଖାଯାଉଛନ୍ତି।
35 ବର୍ଷ ହେଲା ଅଛନ୍ତି, ଦେଖ ନାହିଁ।
ଆଜ୍ଞା?
ଦେଖ ନାହିଁ।
କିଏ କିଏ ଅଛନ୍ତି?
ଭଉଣୀମାନେ ଅଛନ୍ତି।
ଭଉଣୀ ଅଛନ୍ତି?
ହଁ, ଭଉଣୀ ପଚାରୁନାହାନ୍ତି। ତିନି ଭଉଣୀ, ତିନି ଭଉଣୀ।
ତିନି ଭଉଣୀ?
ହଁ।
କ'ଣ ମାନେ ସେମାନେ ଆପଣଙ୍କୁ ଦେଖିବାକୁ ଆସୁନାହାନ୍ତି?
ନାଇଁ।
କେବେଠୁ ଆପଣ ମୋ ସାଇଡ଼ରେ ଆସିଲେ?
30 ବର୍ଷ ହେଲା।
30 ବର୍ଷ ହେଲା?
ହଁ। ପିଲା ମାଡ଼ ହେଇଯାଇଛି ଆଉ ଗାଡ଼ିରୁ ଆଉ।
କ'ଣ ହେଇଛି ଆପଣଙ୍କର? ଗାଡ଼ି ମାଡ଼ ହେଇଗଲା?
ହଁ।
ଆଚ୍ଛା, ଆପଣ କୋଉଠି ଘର କୋଉଠି?
ଆସ୍କା ନଣ୍ଡା ଜୁଆଳି।
ଆସ୍କା?
ଆସ୍କା ଡିଙ୍ଗି ନଣ୍ଡା ଜୁଆଳି।
କିଏ କିଏ ଅଛନ୍ତି?
ବାଲି ଆମ ଅଛନ୍ତି ବୋଲେ ତା ବନ୍ଧୁବାନ୍ଧବ ଅଛନ୍ତି। ଆଉ ନୋ ମ୍ୟାରେଜ୍ କଲି ପରା, ନୋ ମ୍ୟାରେଜ୍ କଲି, ମୁଁ ବାହା ହେଇନି।
ଝିଅ, ସ୍ତ୍ରୀ? କିଏ ଆପଣଙ୍କୁ ଖାଇବାକୁ ଦିଅନ୍ତି? କେମିତି ଆପଣ?
ଭଗବାନ ଦେଉଛନ୍ତି ଆଉ।
ଆପଣ ଚାଲି ପାରୁନାହାନ୍ତି?
ଚାଲି ଲେଖା ଲେଖା ନାହିଁ, କୋଉଠି କୋଉଠି ଯାଉଛି। ଦୁଃଖ ମୋର ଅଛି ଆଉ ମୁଁ ଏତେ ଭାଗ୍ୟ ଅଛି ଆଉ କ'ଣ କରିବି, ଭଗବାନ ଇଚ୍ଛା।
ମଉସା, ଏମିତି ସମାଜରେ ଆମେ ମଣିଷମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଆସୁନାହାନ୍ତି, କେମିତି ଲାଗୁଛି ଏବେ ମଉସା? ମାନେ କେତେ ନିଃସହାୟ ଲାଗୁଛି ଆପଣଙ୍କୁ?
ହଁ, ମୋତେ ଭଲ ଟିକେ ଦୁଃଖ ଲାଗୁଛି ଆଉ। ହଁ, କ'ଣ କରିବି, ମୋ ଅବସ୍ଥା ଶୋଚନୀୟ ହେଇଛି ଆଉ। ମୁଁ ଭଗବାନ ଡାକୁଛି ଆଉ ନିହରି ନିହରି ବୋଲି ନେଉନାହାନ୍ତି, ଆଉ କ'ଣ କରିବି? ଏ ଜନ୍ମରେ ପଳାନ୍ତି ବୋଲି ଆଉ।
କାମ କରିବା ପାଇଁ ଇଚ୍ଛା ଥିଲେ ବି ଶରୀର ସାଥ ଦେଉନି। ଯିଏ ଦେଲେ ଖାଆନ୍ତି, ନହେଲେ ଉପାସରେ ପେଟରେ ପାଣି ପଟି ପକାଇ ଶୁଅନ୍ତି ଆଉ ନିଜ ଭାଗ୍ୟକୁ ନିନ୍ଦନ୍ତି। ତେବେ ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରିଛନ୍ତି ଯେ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିଲେ ବୃଦ୍ଧଙ୍କ ଅପରେସନ ହୋଇପାରନ୍ତା ଆଉ ତାଙ୍କର ଥଇଥାନ ମଧ୍ୟ କରାଯାଇପାରନ୍ତା।
ଆକ୍ଚୁଆଲି ଆପଣ ଯାହାକୁ ମଉସା ବୋଲି କହୁଛନ୍ତି, ସେ ମଉସା ଆକ୍ଚୁଆଲି ନୁହନ୍ତି। ତ ତାଙ୍କର ବୟସ ହେଉଛି 40 ଭିତରେ ହେବ। ସୋ ସେ ଯେଉଁ ଏପରି ଅବସ୍ଥା ରହିବା ଦ୍ୱାରା ସେ ମଉସା ଭଳିଆ ଦେଖାଯାଉଛନ୍ତି। ତ ଆକ୍ଚୁଆଲି ତାଙ୍କର ଯେଉଁ ହାଇଡ୍ରୋସ୍ ଅତି ବଡ଼ ହେଇଯାଇଥିଲା, ତାକୁ ଅପରେସନ୍ ହେଇପାରିଲାନି, କାହିଁକି ତାଙ୍କର ନିଜର କେହି ବୋଲି ଏଠି ନାହାନ୍ତି। ତ ଥରେ ତାଙ୍କର ଅପରେସନ୍ ହେଇଥିଲା, ଗୋଟେ ସାଇଡ଼୍ ହେଇଥିଲା, ଏକାବେଳେ ଦୁଇଟା ହେଇପାରିବନି ଡକ୍ଟର କହିଲେ। ତାପରେ ସେ ଆଉ ଗୋଟେ ଯେତେବେଳେ ହେଇପାରିନି, ସେ ଏଠି ସଢ଼ୁଛନ୍ତି, ତା ଦେହରେ ପରିସ୍ରା ବି ସେଇପଟେ ବାହାରୁଛି। ଏଠି କେହି ନାହାନ୍ତି। ଦେଖନ୍ତୁ କେଉଁ ଭଳି ପରିତ୍ୟକ୍ତ ଅବସ୍ଥାରେ ସେ ଶୋଉଛନ୍ତି, ଖାଇବାକୁ ବି ନାହିଁ। ଆଗରୁ ବସ୍ ଷ୍ଟାଣ୍ଡ ଚାଲିଥିଲା, ଯାହା ମାଗି ଯାଚି ଆଣିକି ଖାଉଥିଲେ। ଏବେ ବସ୍ ଷ୍ଟାଣ୍ଡ ବନ୍ଦ, ଏପଟୁ ସେପଟୁ ପଳେଇଛି, ଇଏ ଯାଇପାରୁନି କି ଆଣିପାରୁନି, ଖାଇପାରୁନି, କିଛି କରିପାରୁନି। ଆଉ ଯେଉଁ ଅପରେସନ୍ ହେବା ପାଇଁ ମଧ୍ୟ ତାର କେହି ଲୋକ ରହିବା ଦରକାର ସେଇଠି ହସ୍ପିଟାଲରେ, ତାର କେହି ନାହିଁ। ତେଣୁକରି ତାଙ୍କୁ ଥରେ ଫେରେଇ ଦେଇଥିଲେ। ଆଉ ଥରେ ଯାଇଥିଲେ, ସେ ଫେରିକି ବି ଆସିଥିଲେ। ଗାଡ଼ିରେ ନଦା ହେଇକି ଯାଇଥିଲେ, ଅଟୋରେ ଯାଇଥିଲେ, ଲୋକ ନେଇଥିଲେ, ତ ସେ ଫେରିକି ଆସିଲେ, କେହି ନାହାନ୍ତି ତାଙ୍କର।
ଏଇଠି ମୁଁ ତାଙ୍କୁ 5-6 ବର୍ଷ ଦେଖି ଯାଉଛି, ଏଇ ବର୍ଷା ଖରା ଶୀତ ସେ ଏଇଠି ଶୁଅନ୍ତି। ଆମେ ଯଦି ମଣିଷ ହେଇକି ଗୋଟେ ମଣିଷକୁ ସାହାଯ୍ୟ କରିବାନି, ଏ ମଣିଷ ଜୀବନ ପାଇକି କ'ଣ ଲାଭ? ମୁଁ ଆସିକି ଡେଲି ଦେଖେ, ଏ ସାହୁ ବାବାଙ୍କଠୁ ବି ମେଡ଼ିସିନ ନେଲା ବେଳେ ବି ଦେଖେ, ନିର୍ମଳ ବାବୁ, ଅଜିତ ବାବୁ, ଏଠି ସମସ୍ତେ ଆମେ କଥା ହେଲୁ କ'ଣ ଆଙ୍କ ପାଇଁ ଆମେ କରିପାରିବା। ଭାଇ କହିଲେ ଯେ ଆମେ ଚାଲ ମିଡ଼ିଆ ଭାଇକି ଡାକିବା, ଆମ ହାତେ ଯେତିକି ହେଉଛି କିଛି ଗରିବ ଲୋକଙ୍କୁ ଲୋକମାନେ ସାହାଯ୍ୟ ତ କରୁଛନ୍ତି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯଦି କିଛି ଭଲ ହେଇଗଲେ ଆହୁରି ଭଲ କଥା।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ବୃଦ୍ଧଙ୍କୁ ସାହାଯ୍ୟ ମିଳୁଛି, କେବେ ତାଙ୍କ ଦୁଃଖ ଦୂର ହେଉଛି, ଆଉ କେବେ ଏହି ଯନ୍ତ୍ରଣାରୁ ସେ ମୁକ୍ତି ପାଉଛନ୍ତି। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।